ଦୁଇଦିନିଆ ରିମାଣ୍ଡରେ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା। କମିଶନରେଟ୍ ପୋଲିସ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା। ରିମାଣ୍ଡ ବେଳେ ବିଶେଷ କରି ବେଆଇନ ଆର୍ଥିକ କାରବାର ଏବଂ ଠକେଇ କାରବାର ଖୋଲତାଡ଼ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଅଭିଯୋଗ ଅନୁସାରେ କେନ୍ଦୁଝର ବଡ଼ବିଲର ଜଣେ ବ୍ୟବସାୟୀଙ୍କୁ 110 କୋଟିର ଫାଇନାନ୍ସ କରାଇ ଦେବାକୁ କହି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଚେକ୍ ପ୍ରଦାନ କରିଥିଲେ ଗୋଲ୍ଡେନ୍ ବାବା। ପରେ ଚେକ୍ଟି ଜାଲିଆତି ଜଣାପଡ଼ିବା ପରେ ତାକୁ ଗିରଫ କରାଯାଇଥିଲା। ତା ନାଁରେ ସାତରୁ ଅଧିକ ଠକେଇ ମାମଲା ଚନ୍ଦ୍ରଶେଖରପୁର ଥାନାରେ ରୁଜୁ ହୋଇଛି।
ପ୍ରାଇମେରିଲି ଆମେ ଫୋକସ୍ କରୁଛୁ ଏଇ ଯେଉଁ କେସ୍ ଉପରେ, it's a financial କ୍ରାଇମ୍ର କେସ୍। ଆମର ବେସିକ୍ ଅବଜେକ୍ଟିଭ୍ ରହିବ ତାର ଇନଭେଷ୍ଟିଗେସନ୍ କେମିତି ଠିକ୍ ରହିବ। ଆମର ଯେଉଁ ଫର୍ଦର ଏଭିଡେନ୍ସ ଅଛି, ଫର୍ଦର ଏଭିଡେନ୍ସ କଲେକ୍ସନ୍ ପାଇଁ ତାଙ୍କୁ ଏକ୍ଜାମିନ୍ କରାଯିବ ଏବଂ ଅନ୍ୟ କୌଣସି ଯଦି ତାଙ୍କର କେସ୍ ଅଛି ନା ନାହିଁ, ସେଟା ମଧ୍ୟ ଆମେ ଏକ୍ଜାମିନ୍ କରିବୁ। କିଛି ଆଲିଗେସନ୍ସ ଆସୁଛି, ସେଟା ମଧ୍ୟ ଏକ୍ଜାମିନ୍ ହେବ।